ଭୁତ ଖଟି ସାଜିଲା ପ୍ରାଣୀଧନ ଚିକିତ୍ସାଳୟକନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତରେ ଥିବା ପଶୁ ଡାକ୍ତରଖାନା ଆଜିର ଦିନର ଏକ ମଶାଣି ଘର ସଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ଏକ ବର୍ଷ ହେବ ଏହି ପଞ୍ଚାୟତ ଦାୟିତ୍ୱରେ ଥିବା ପ୍ରାଣୀଧନ ଅଧିକାରୀ କୁଆଡ଼େ ଅଫିସକୁ ଯାଉନାହାନ୍ତି ଏବଂ ଅଫିସରେ ତାଲା ପଡ଼ି ରହୁଛି। ଯେତେବେଳେ ଗାଁର ଗାଈ ଗୋରୁ, ଛେଳି, ମେଣ୍ଢା ପେଟ ଫୁଲାଇ ଗୋଡ଼ ଭାଙ୍ଗିବା ଇତ୍ୟାଦି କୌଣସି ରୋଗରେ ଶିକାର ହେଲେ ଗାଁ ଲୋକେ ଟିକାବାଲିକି ନେଇକି ପ୍ରାଣୀଧନ ଚିକିତ୍ସାଳୟକୁ ଯାଆନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତ ହେଉଛି ଟିକାବାଲି ବ୍ଲକର ଏକ ଦୁର୍ଗମ ଓ ଘାଟି ରାସ୍ତା। ଏହି ପଞ୍ଚାୟତବାସୀଙ୍କୁ ଦୁଃଖ ପ୍ରଶାସନକୁ ଶୁଣିବାକୁ ବି ନାରାଜ। କେତେ ନେତା, ମନ୍ତ୍ରୀ, ସରକାରୀ ବାବୁମାନେ ଏହି ପଞ୍ଚାୟତକୁ ଆସନ୍ତି, କିନ୍ତୁ ଗ୍ରାମ ପଞ୍ଚାୟତର ସାମଗ୍ରିକ ବିକାଶ ଏକ ସାତ ସପନ ପାଲଟିଛି। କାରଣ ଏଠାକାର ଜନସାଧାରଣ ଅତି ନିରୀହ ଏବଂ ଶାନ୍ତ ସରଳର। ସେଥିପାଇଁ କେବଳ ସେଇ ଭଗବାନଙ୍କୁ ହିଁ ବିଶ୍ୱାସ କରି ଯେତେବେଳେ ଯାହା ହେବାକୁ ଥିବ ତାହା ହେବ ବୋଲି ହାତ ଟେକି ନିଜ ପଞ୍ଚାୟତର ଥିବା ସମସ୍ୟା, ଅଭାବ ଅସୁବିଧା ସବୁକୁ ଆଦରି ନେଇଛନ୍ତି। ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତ ହେଉଛି ପ୍ରାଣୀ ଜଗତର ଏକ ଗନ୍ତାଘର। ପ୍ରାୟ ପରିବାର ଲୋକେ ଛେଳି ଚାଷ କରି ନିଜର ଜୀବିକା ନିର୍ଭର କରିଥାନ୍ତି। କିନ୍ତୁ ଏହି ପଞ୍ଚାୟତରେ ପଶୁ ଡାକ୍ତରଖାନା ପାଖରେ ଥାଇକି ମଧ୍ୟ ଜଣେ ଚାଷୀଙ୍କର 8ଟି ଛେଳି ଡାଇରିଆ ରୋଗରେ ଶିକାର ହୋଇ ମୃତ୍ୟୁ କଲେ ବୋଲି ଅତି ଦୁଃଖର ସହିତ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏବେ ସବୁ ମୃତ ଛେଳି ଗୁଡ଼ିକୁ ମାଟି ଭିତରେ କବର କରିଛନ୍ତି ବୋଲି କାନ୍ଦି କାନ୍ଦି କହିଛନ୍ତି ଛେଳି ଚାଷୀ ଅଭି ମହାନ୍ତି। ମୋର ବାର୍ଷିକ ଆୟ ସବୁ ମାଟିରେ ମିଶିଲା ବୋଲି ପ୍ରଶାସନକୁ ଦାୟୀ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତବାସୀଙ୍କର ଏପରି ଦୁଃଖ କେବେ ସରିବ? କେବେ ପ୍ରାଣୀଧନ କେନ୍ଦ୍ର ନିୟମିତ ଖୋଲା ରହିବ ଏବଂ ପ୍ରାଣୀଧନ ଉପଯୁକ୍ତ ସେବା ପାଇବେ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆମର ହେଉଛି ଗାର୍ଡିଙ୍ଗିଆ ଆଜ୍ଞା, ଗାର୍ଡିଙ୍ଗିଆ ଆମର।
ଆପଣଙ୍କ ନାଁ?
ଗାର୍ଡିଙ୍ଗିଆ, ଅଭିମନ୍ୟୁ ମହାନ୍ତି।
ଆଚ୍ଛା, କ'ଣ କହିବେ ଆଜି ଆପଣ?
ଆଜ୍ଞା, LI centre ଏଠି LI ଆଜକୁ ବର୍ଷେ ହେଲାଣି, ବର୍ଷେ ହେଲାଣି LIର ଦେଖା ନାହିଁ, କିଛି ନାହିଁ। ମୁଁ ଟିକାବାଲି ଛେଳି ନେଇ ନେଇ ମୋର 8 ପଟ ଛେଳି ମରିଗଲା। ଟିକାବାଲି ଏଠୁ 500 ଟଙ୍କା ଦେଇ ଦେଇ ଗାଡ଼ି ଭଡ଼ା ନେଇଛି। କାଲି ଆଉ ଥରେ ନେଇଥିଲି ଆଜ୍ଞା। LIର ଦେଖା ନାହିଁ କି କାହାର ଦେଖା ନାହିଁ। ଗାଈ ଗୋରୁ ସବୁ ମରିଗଲେଣି, କାହାର ଦେଖା ନାହିଁ।
ଏତେ ଦିନ ହେଲାଣି?
ଏତେ ଦିନ ହେଲାଣି, ବର୍ଷେ ହେଲାଣି ଆଜ୍ଞା, LIର ଦେଖା ନାହିଁ, ତାଲା ପଡ଼ିକିରି ଅଛି। ଏଠି ଉଇ ଖାଇଗଲାଣି ଅଫିସ୍ ଆଜ୍ଞା, ତାଲା ପଡ଼ିକିରି ଅଛି। ଆଜି କିଏ କହିବାକୁ ନାହିଁ, ସରପଞ୍ଚ ନାହିଁ, କିଏ ନାହିଁ, କିଏ ନାହିଁ, କାହାକୁ ଜଣାଇଲେ କିଏ ଇଏ ନାହିଁ ଆଜ୍ଞା। ମୋର 8 ପଟ ଛେଳି ମରିଗଲାଣି।
ଆପଣ ଜଣେ ଚାଷୀ?
ଆଜ୍ଞା, ଚାଷୀ। ଛେଳି ଚାଷୀ ଆଜ୍ଞା ମୁଁ।
ଇଏ ଗାର୍ଡିଙ୍ଗିଆ ପଞ୍ଚାୟତରୁ ଟିକାବାଲି କେତେ କିଲୋମିଟର ହେଉଛି?
ଟିକାବାଲି 20 କିଲୋମିଟର ହେବ ଆଜ୍ଞା।
ହଁ, କେମିତି ଯାଉଛ ଛେଳି ଧରିକି?
ଅଟୋରେ ଯାଉଛି ଆଜ୍ଞା। ଅଟୋ କରିକିରି ଧରିକିରି ଯାଉଛି। ଅଟୋ 500 ଟଙ୍କା ନେଉଛି ଆଜ୍ଞା। ଇଞ୍ଜେକ୍ସନ୍ ଗୋଟେ ଦେବା ପାଇଁ କାଲିକି ଆସ, ପରଦିନ ଆସ ବୋଲେ ଦୁଇଥର ତିନିଥର ନେଲେ ସରି ପଇସା କେତେ ସରିଯାଉଛି। ମୋର 8 ପଟ ଛେଳି ମରିଗଲା ଏଇ ଭିତରେ, ଏଇ 8 ଦିନ ଭିତରେ ମରିଛି।
ହେଲେ ପ୍ରାଣୀ ଚିକିତ୍ସା ଅଧିକାରୀ କୌଣସି କିଏ ଦେଖା
ଦେଖା ନାହିଁ, ତାକୁ ଦେଖିନୁ ଆଜ୍ଞା। କିଏ ଅଛି ଆମେ ଦେଖିନୁ। ମୋର ଗାଡ଼ିଆ ପଞ୍ଚାୟତ କିଏ ଦେଖିନାହାନ୍ତି।